ଏଇ ସିନେମାରେ ସିଏ ମୋତେ ଡାଇରେକ୍ଟ ମର୍ଡ଼ର କରିଦେଇଛନ୍ତି, ଆଉ ଜାବଡ଼ାଟେ ବି ମାରିନାହାନ୍ତି, କିନ୍ତୁ ମର୍ଡ଼ର କରିଦେଇଛନ୍ତି। ହଁ, ଏଇଟା ଗୋଟେ ଛୋଟ କ୍ୟାରେକ୍ଟରଟେ ଅଛି, ସେଥିପାଇଁ କରୁଛି ଆଉ।
ନାଇଁ, ଆପଣଙ୍କୁ ଆମେ ଦେଖିଥିଲୁ ସିନେମାରେ ଗୋଟେ ଗୀତରେ।
କର୍ମାରେ।
ହିରୋ ହେବାର ଅଛି କି ପ୍ଲାନିଂ?
ଆଉ ଭାଇ, ଡାଇରେକ୍ଟର ହେଇସାରେ, ତାପରେ ହିରୋ ହେବି କ'ଣ?
ଆପଣ ତ ଆଗରୁ ବହୁତ ସିନେମା କରିଛନ୍ତି। ଆପଣଙ୍କ ସିନେମା ବି କାଲି ରିଲିଜ୍ ହେଉଛି।
ହଁ, କାଲି ଦୁର୍ଗା ରିଲିଜ୍ ହେଉଛି। ପୁରୀରେ କେବଳ ରିଲିଜ୍ ହେଉଛି। 18 ତାରିଖ ଅଲ୍ ଓଡ଼ିଶା ରିଲିଜ୍ ହେବ। ଆଉ ଆଜି ଦୁଇଟା ସିନେମା ଦେଖିବାର ସୁଯୋଗ ମିଳିଲା, ଗୋଟେ ଖୋକା ଭାଇ ତମ ପାଇଁ ଆଉ କର୍ମ। ଦୁଇଟା ଯାକ ଅଲଗା ଅଲଗା ଧରଣର ହେଇଛି ଆଉ ଦୁଇଟା ଯାକ ବହୁତ ଏଣ୍ଟରଟେନିଂ ହେଇଛି। ଖୋକା ଭାଇଙ୍କୁ ପୁଣି ଆଉ ଥରେ ଫେରିକି ପାଇଲୁ ଖୋକା ଭାଇ ତମ ପାଇଁରେ, ଆଉ ଆଜି କର୍ମାରେ ପୁଣି ଅନୁଭବ ଭାଇଙ୍କୁ ଗୋଟେ ଅଲଗା ରୂପରେ, ଅଲଗା ଅବତାରରେ ଦେଖିଲୁ। ତେଣୁ ଏକ୍ସାଇଟେଡ଼ ଦଶହରା ପାଇଁ।
ଭାଇ, 6 ବର୍ଷ ପରେ ଅନୁଭବ ମହାନ୍ତି ପୁଣି ବ୍ୟାକ୍ କରୁଛନ୍ତି, ପୁଣି ଦଶହରାରେ।
ହଁ।
ପୁଣି ଏତେ ବଡ଼ ବ୍ୟାନର ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍, ପୁଣି ପ୍ରତୀକ୍ଷା ଭଳି ସୁପରହିଟ୍ ଫିଲ୍ମ ଦେଇଥିବା ଡାଇରେକ୍ଟର ଅନୁପମ ପଟ୍ଟନାୟକ।
ଅନୁପମ ଜଣେ ବହୁତ ବଢ଼ିଆ ଡାଇରେକ୍ଟର, ବହୁତ ଭଲ ଡାଇରେକ୍ଟର। ଆ ପୂର୍ବରୁ ସିଏ ପ୍ରତୀକ୍ଷା ଭଳିଆ ସିନେମା କରିଛନ୍ତି, ଆଉ ଏ ସିନେମା ବି ବହୁତ ବଢ଼ିଆ ତିଆରି କରିଛନ୍ତି। ବହୁତ ଏଣ୍ଟରଟେନିଂ ସିନେମା ହେଇଛି। ଅନୁଭବ ମହାନ୍ତିଙ୍କର ଏମିତି ବି ସିନେମା ଗୁଡ଼ିକ ବହୁତ ଉଚ୍ଚ କୋଟିର ହୁଏ, ଆଉ ଏଇ ସିନେମା ବି ବହୁତ ସସ୍ପେନ୍ସ, ଥ୍ରିଲ୍, ଆକ୍ସନ୍ ସବୁ ଭରି ରହିଛି, ପୁରା ଦଶହରା ସିନେମା।
ଭାଇ, ଆପଣ ଅନୁଭବ ମହାନ୍ତି ସାଙ୍ଗରେ ଆଗରୁ ମଧ୍ୟ କାମ କରିଛନ୍ତି ଆଜ୍ ଏ ଡାଇରେକ୍ଟର, ତ ଏଇ ସିନେମାରେ ଆପଣ ତାଙ୍କ ସାଙ୍ଗରେ ଅଭିନୟ କରିଛନ୍ତି, ଏକ୍ସପିରିଏନ୍ସ କେମିତି ରହିଲା?
ଅନୁଭବ ଭାଇଙ୍କ ସହିତ କାମ କରିବାଟା ତ ଗୋଟେ ମଜା ଥାଏ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଥାଏ ସବୁବେଳେ ଡିରେକ୍ସନରେ ବି ଏବଂ ଅଭିନୟରେ। ଛୋଟ ଅଭିନୟଟା ଥିଲା, ଛୋଟ କ୍ୟାରେକ୍ଟରଟେ ଥିଲା, ବଟ୍ ଯେତିକି ସମୟ ବି ଥିଲି ବହୁତ ଏନ୍ଜୟ କରିଥିଲି।
ଭାଇ, କ'ଣ କହିବେ, କର୍ମ ଦେଖିଲେ, ବର୍ତ୍ତମାନ ଆସିଲେ କର୍ମ ଦେଖିକି?
ନିଶ୍ଚୟ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଦଶହରାରେ ସମସ୍ତେ ଓଡ଼ିଆ ସିନେମା ଦେଖନ୍ତୁ, ଆଉ ବିଶେଷ କରି କର୍ମ ନିଶ୍ଚୟ ଦେଖିବେ ଆପଣମାନେ। ଅନୁଭବ ଭାଇଙ୍କର ଫ୍ୟାନ୍ ସମସ୍ତେ, ତେଣୁ ନିଶ୍ଚୟ କର୍ମ ବହୁତ ବଢ଼ିଆ ଭଲ ହେଇଛି। କର୍ମ ଦେଖିବା ଛଡ଼ା ଦୁର୍ଗା ବି ଦେଖନ୍ତୁ, ଆଉ ଖୋକା ଭାଇ ତମ ପାଇଁ ବି ଦେଖନ୍ତୁ, ଭିଲେନ୍ ବି ଦେଖନ୍ତୁ। ଦଶହରାରେ 10 ଦିନ ଛୁଟି ଅଛି, ଚାରିଟା ସିନେମା ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ଭାଇ, ଏ ଯେଉଁ ସିନେମା ଭିତରେ ଯେଉଁ କଣ୍ଟ୍ରୋଭର୍ସି ଆରମ୍ଭ ହେଉଛି, ସିନେମା ରିଲିଜ୍କୁ ନେଇ କଣ୍ଟ୍ରୋଭର୍ସି ହେଉଛି, ଆ ଭିତରେ ଗୋଟେ ଦେଖୁନାହାନ୍ତି ଆପଣ କେଉଁଠି ନା କେଉଁଠି କ'ଣ ରହୁଛି?
ନାଇଁ, ଭାଇଚାରା ଭିତରେ ସବୁ ରିଲିଜ୍ କରିବା ଉଚିତ। ସେଥିପାଇଁ ତ ମୁଁ ବେଶୀ ବିଶେଷ ଧନ୍ୟବାଦ ଦେବି କୁମାର ପ୍ରୀତମ ସାହୁଙ୍କୁ, ଯେ ସିଏ ବୁଝିଲେ ଯେ ଏଇ ଭିଡ଼ ଭିତରେ ନ ଆସି ଟିକେ ଘୁଞ୍ଚିଗଲେ ଅନ୍ୟମାନଙ୍କୁ ସୁଯୋଗ ମିଳିବ। ସେଥିପାଇଁ ସିଏ ଡିସାଇଡ଼୍ କଲେ ଯେ ଅଲ୍ ଓଡ଼ିଶା 18 ତାରିଖ ରିଲିଜ୍ କରିବେ। ଏମିତି ସମସ୍ତେ ଟିକେ ଭାବିବା ଦରକାର, ଟିକେ ମ୍ୟାଚୁଅର୍ଡ଼ ମାଇଣ୍ଡରେ ଡିସିସନ୍ ନେବା ଦରକାର। ଯେଉଁମାନଙ୍କର ସିନେମା ଆସିଲେ ଦର୍ଶକ ଦେଖିବେ, ସେମାନେ ହିଁ ଆଗକୁ ଆସିବା ଦରକାର।
ତାପସ ସରଘରିଆ ଯେଉଁଥିରେ ଅଭିନୟ କରନ୍ତି, ଗୋଟେ ନୂଆ ନୂଆ ଲୁକ୍ରେ ଆସନ୍ତି, ନୂଆ ଲୁକ୍, କିଛି ନା କିଛି ନୂଆ ଥାଏ। ତ ଏଇ ସିନେମାରେ କିଛି ନୂଆ ଅଛି?
ଏଇ ଚିରିଙ୍ଗ ଚିରିଙ୍ଗ ଗୀତରେ ତ ସମସ୍ତେ ମୋତେ ଦେଖିଛନ୍ତି। ଲୋକ ଦେଖି ପ୍ରଶଂସା ମଧ୍ୟ କରିଛନ୍ତି। ଗୀତଟି ବହୁତ ମାର୍କେଟ ନେଇଛି, ସିନେମା ମଧ୍ୟ ସେମିତି ମାର୍କେଟ ନେବ। ଏବେ ଯେଉଁ ଲୁକ୍ଟା ଅଛି, ଏଇଟା ଗୋଟେ ସସ୍ପେନ୍ସ ଅଛି, ଆଉ ଗୋଟେ ସିନେମା ପାଇଁ ଲୁକ୍ଟା ଅଛି।
ସସ୍ପେନ୍ସ କହୁନାହାନ୍ତି ଲୁକ୍ଟା ପାଇଁ।
ଦେଖିବେ, ଦେଖିକି ଜାଣିବେ ଦର୍ଶକ ନିଶ୍ଚୟ।
ମାନେ ତାପସ ସରଘରିଆ ଭବିଷ୍ୟତରେ ହିରୋ ହେଉଛନ୍ତି?
ନା, ତାପସ ସରଘରିଆ ହିରୋ ଥିଲେ, ସବୁବେଳେ ପରଦା ପଛର ହିରୋ ଥିଲେ, ଆଉ ପରଦା ପଛର ହିଁ ହିରୋ ରହିବେ।
କେବେ ସାମ୍ନାକୁ ଆସିବେ?
ସାମ୍ନାକୁ ଆସୁଛି, କମେଡ଼ିଆନ୍ ହେଇ, କେତେବେଳେ ଭିଲେନ୍ ହେଇ, ଏଇଥିରେ ସନ୍ତୁଷ୍ଟ।
ନିଜ ମନପସନ୍ଦର କ୍ୟାରେକ୍ଟର।
ଭିଲିଆନ, ଆପଣଙ୍କ କ୍ୟାରେକ୍ଟରରୁ ଭିଲିଆନ ଜଣା ପଡୁଛି, କମେଡ଼ିଆନ ବି ଜଣା?
ଦୁଇଟା ଯାକ, କମେଡ଼ିଆନ୍ ବି ଭିଲେନ୍ ବି, ଯାହା ଭାବିବ।
କମେଡ଼ିଆନ କ'ଣ ଭିଲିଆନ କରିପାରେ?
କମେଡ଼ିଆନ୍ ସବୁ କିଛି କରିପାରେ। କମେଡ଼ିଆନ୍ ଭିଲେନ୍ ବି କରିପାରେ, କମେଡ଼ିଆନ୍ ହିରୋ ବି କରିପାରେ, କମେଡ଼ିଆନ୍ କମେଡ଼ି ବି କରିପାରେ।
ଅନୁଭବଙ୍କଠୁ କେତେ ମାଡ଼ ଖାଉଛନ୍ତି ଏଥର?
ଏଇ ସିନେମାରେ ସିଏ ମୋତେ ଡାଇରେକ୍ଟ ମର୍ଡ଼ର କରିଦେଇଛନ୍ତି, ଆଉ ଜାବଡ଼ାଟେ ବି ମାରିନାହାନ୍ତି, କିନ୍ତୁ ମର୍ଡ଼ର କରିଦେଇଛନ୍ତି।